ହାଇ ଫ୍ରେଣ୍ଡସ୍, ନମସ୍କାର। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। I Hope କି ଆପଣମାନେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ମୋତେ ବହୁତ ଦିନ ପରେ ମୁଁ ଏ ଭିଡ଼ିଓ କରୁଛି। ନାଇଁ, ସର୍ଟସ୍ କରୁଥିଲି, ତିନି ଚାରିଟା ସର୍ଟସ୍ ହିଁ ଅପଲୋଡ଼ କରିଛି, ବ୍ଲଗ୍ କରିନି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି, ଗୋଟେ ହେଉଛି ପୁରୁଣା ରେସିପି, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ପୁରୁଣା କି ମୁଁ ବି ସେଇଟା 10 ବର୍ଷ କି 12 ବର୍ଷ ପରେ ମୁଁ ସେଇଟା ଖାଉଛି। ଆଉ ଏବେର ଜେନେରେସନ୍ ତ ମୁଁ ସିଓର କି ଏବେର ଜେନେରେସନ୍ ପିଲା ସେଇଟା ଆଉ ଖାଉନଥିବେ କି ଖାଇବାକୁ ପାଉନଥିବେ ସେମିତି ଜିନିଷ। ସେ ଜିନିଷ ଆପଣମାନଙ୍କୁ ସେଇଟା ଦେଖେଇବି ଆପଣଙ୍କୁ। ଆଉ ଗୋଟେ କିଛି ସିକ୍ରେଟ୍ ଆଉ ୟୁନିକ୍ ଗୋଟେ କହିପାରିବେ ଆପଣ ଆଚାର, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋତେ ସବୁଠୁ ଖୁସି ଲାଗେ ଆଉ ଭଲ ଲାଗେ, ଆଉ ଆପଣମାନଙ୍କୁ ବି ସେଇଟା ଭଲ ଲାଗୁଥିବ ଯେ ଯେତେବେଳେ ଆମକୁ ବାହାରକୁ ଯିବାକୁ କିଛି ପଡ଼େନି, ଘରେ ହିଁ ସବୁ କିଛି ଆଭେଲେବୁଲ୍ ଥାଏ, ଆମେ ସେଇଥିରୁ କିଛି ନା କିଛି ୟୁନିକ୍ ଡିଫରେଣ୍ଟ ରେସିପି ଆମେ ଟ୍ରାଏ କରିପାରୁ। ତ ଏଇଟା ରେସିପି ନୁହଁ, ଗୋଟେ ଆଚାର, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଦୁଇଟା ଜିନିଷ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ। ସୋ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ଦେଖିବା ଏ ଦୁଇଟା ଯାକ ରେସିପି। ତ ଇଏ ହେଉଛି ପ୍ରସାରୁଣୀ ପତ୍ର, ଯେଉଁଟାକି ଆଗରୁ ବାଡ଼ି ବଗିଚାରେ ବହୁତ ଦେଖିବାକୁ ମିଳୁଥିଲା, ଏବେ ବେଶୀ ଆସୁନି, ମିଳୁନି ଦେଖିବାକୁ। ମା ବସିକି ବାଛୁଛନ୍ତି। ତାକୁ ଏମିତି ବେଲପତ୍ର ଭଳିଆ ସଜାଡ଼ିଲଣି।
ଦେଖଉଛି ପତ୍ରଟା ଚିହ୍ନି ପାରିବେ କି ନାହିଁ।
ଚିହ୍ନି ପାରିବେନି ତ ମୋର ଯେତିକି ମନେ ଅଛି।
ପୁରୁଣା ଜିନିଷ, ପୁରୁଣା ଜିନିଷ, ଆଜିକାଲିର ଜେନେରେସନର ପିଲା ସବୁ ଆକୁ ଜାଣିବେ?
ମୋର ଯେତିକି ମନେ ଅଛି, ମୁଁ ବୋଧେ 10 ବର୍ଷ ତଳେ ଲାଷ୍ଟ ଖାଇଥିଲି, ଆଉ ଖାଇନି। ସ୍ମେଲଟା ଟିକେ ଅଜୀବ, ବହୁତ ଅଜୀବ, ଟିକେ ନାହିଁ, ବହୁତ ଅଜୀବ ଲାଗେ, କିନ୍ତୁ ଟେଷ୍ଟରେ ବହୁତ ଭଲ। ଯୋଉଟା ଆଜି ଆମର ଦେହ ପାଇଁ ବି ବହୁତ ଭଲ, ଟେଷ୍ଟରେ ବହୁତ ଭଲ।
ଦେହ ପାଇଁ ବହୁତ ଭଲ।
ଆପଣଙ୍କର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ବି ସେଇଟାକୁ କ୍ଲିୟର କରିବ। ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ସବୁ ଥିଲେ ସେଗୁଡ଼ାକୁ ବି କ୍ଲିୟର କରିବେ। ତ
ଔଷଧୀୟ ଗୁଣ ବହୁତ।
ଆଉ କିଛି କହିବ? ଆର ତରକାରୀ ହୁଏ, ପିଠା ବି ହୁଏ। ତ ଆଜି ଆମେ ପିଠା କରୁଛୁ। ତ ଆପଣମାନେ ଏମିତି କନେକ୍ଟ ହେଇ ରହିଥାନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କେମିତି ହେଉଛି। ଏଇଟା ଦେଖନ୍ତୁ ଉଷୁନା ଚାଉଳ, ଯେଉଁଟାକି ବତୁରିକି ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଅଧିକ ସମୟ ବତୁରିବେ, 5ରୁ 6 ଘଣ୍ଟା।
ଯେତେ ବତୁରିବ ଭଲ।
ଯେତେ ବତୁରିବ ଭଲ। ଆଉ ଇଏ ହେଉଛି ପତ୍ର, ସେ ପ୍ରସାରୁଣୀ ପତ୍ର ମିଶିକି ଦୁଇଟା ଯାକ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏକାଠି ପତ୍ର ଆଉ ଚାଉଳକୁ ମିଶେଇ ଦେଲେ, ଏଇଠି ମିଶେଇ ଦବ ନାକି ବାଟିବ? ସେମିତି କଲେ କାହିଁ ହବନି?
ବୁଣି ଯାଉଥିବ ପତ୍ର ଦେହରୁ, ଝଡ଼ି ପଡୁଥିବ ଚାଉଳ।
ପିଠଉଟା ପୁରା ବଟା ହେଇକି ରେଡ଼ି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ଯେତିକି ଆପଣଙ୍କର ଟେଷ୍ଟ ଦରକାର ସେଇ ଅନୁସାରେ ଲୁଣ ପକେଇଦେବେ। ତାପରେ ଆପଣଙ୍କ ତାୱା ଗରମ ହେଇସାରିଲା ପରେ, ନର୍ମାଲି ଜାଣିଥିବେ, କିନ୍ତୁ ଏଇ ଜେନେରେସନର ଲୋକ ଜାଣିନଥିବେ, କିନ୍ତୁ ଆମ ମା ବାବା ତାଙ୍କ ଜେନେରେସନ ଆଉ ପୁରୁଣା ଜେନେରେସନ ସେମାନେ ଜାଣିଥିବେ। ପୁରା ତେଲ ଦେଇକି ଭଲସେ ତାକୁ ଫ୍ରାଏ କରିବେ, ଛୋଟ ଛୋଟ ବରା ସାଇଜ୍ ବା ପିଠା ସାଇଜ୍ ଆପଣ କରିପାରିବେ। ଦେଖିପାରୁଥିବେ, ଯେଉଁ ବଟାଟାକୁ ଆପଣ ବେଶୀ ପାଣିଆ କରିବେନି, ଏମିତି କାଠୁଆ ଟାଇପ୍ର ଟିକେ ହବ ପୁରା, ଆପଣ ସେପ୍ ଦେଇ ଯେମିତି ପାରୁଥିବେ। ତାକୁ।
କିଛି ସମୟ ଫ୍ରାଏ କରିବା ପାଇଁକି ଆପଣ ଦେବେ, ଭଲସେ ଯେମିତି ଫ୍ରାଏ ହେଇଯିବ। ଏଇଟା ଏବେ ଏମିତି ଗ୍ରୀନ୍ ଟାଇପ୍ର ଦେଖାହେଉଛି, ଫ୍ରାଏ ହେଇସାରିଲା ପରେ ପୁରା ବ୍ଲାକ୍ ଟାଇପ୍ର ହେଇଯିବ। ଆଉ ତଳ ଉପର କରି ଫ୍ରାଏ କରିବେ, ଟିକେ ତେଲ ଦେବେ। ତଳଟା ହେଇଗଲାଣି, ଏବେ ତାକୁ ଆପଣ ଲେଉଟେଇ ଦେବେ। ଦେଖିପାରୁଥିବେ କଲର୍ କେମିତି ଚେଞ୍ଜ ହେଉଛି। ଆରେ, ତେଲ ଦେଲନି ଅଛି। ଏବେ ପିଠା ପୁରା ରେଡି, ଦେଖିପାରୁଥିବେ ତା କଲର୍ରୁ। ସଫ୍ଟ ବି ବହୁତ ହେଇଛି, ଦେଖିପାରୁଥିବେ। ତେଲ ହିଁ ନାହିଁ, ଆଉ ଦେହ ପାଇଁ କେତେ ଭଲ ଆପଣ ଜାଣିପାରୁଥିବେ।
ତ ଯେମିତି ଆପଣମାନେ ଜାଣିଛନ୍ତି କି କରୋନାର ସିଚୁଏସନ୍ ଏଇଟା ଏତେ ଖରାପ ହେଲାଣି ଯେ ଫାଇନାଲି ଲକଡାଉନର ଷ୍ଟେଜ୍ରେ ଆମେ ପହଞ୍ଚି ଯାଇଛେ। ସୋ କିଛି ପ୍ୟାନିକ୍ ହେବାର ନାହିଁ, ଏ ଟାଇମ୍ ବି ବହୁତ ଜଲ୍ଦି ପଳେଇବ ଆମେ ସେତିକି ସତର୍କର ସହ ରହିଲେ। ତ ମୁଁ ଚେଷ୍ଟା କରୁଛି ବହୁତରୁ ବହୁତ ଅଧିକ ମାତ୍ରାରେ ମୁଁ ଭିଡ଼ିଓଜ୍ ବନେଇ, ବ୍ଲଗ୍ ବନେଇ ଆପଣମାନଙ୍କ ସହ କନେକ୍ଟ ହେଇ ରହିବା ପାଇଁକି। ଆଉ ସେମିତି ଆପଣ କନେକ୍ଟ ହେଇ ରହିପାରିବେ, ଆପଣଙ୍କର ଭଲ ପାଇବା ମୋତେ ସେମିତି ଦେଉଥାନ୍ତୁ, ସପୋର୍ଟ ବି କରୁଥାନ୍ତୁ, ତାକି ମୋତେ ଆପଣଙ୍କର ଏଇ ସପୋର୍ଟରେ ମୁଁ ବି ମାନେ ଆଉ ଅଧିକ ବ୍ଲଗ୍ ଆଣିବା ପାଇଁକି ମୋତେ ଖୁସି ଲାଗିବ, ମୁଁ ଆଣିପାରିବି। ନେକ୍ସଟ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଦହି ଲଙ୍କା ଆଚାରର ପ୍ରୋସେସ୍, ଯାହା ମୁଁ ଆପଣଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଏଠି ଦେଖୁଛନ୍ତି, ମୁଁ ଲେୟାରିଂ କରୁଛି, ଦହିକୁ ଆଉ ଲଙ୍କାକୁ ଲେୟାରିଂ କରିବି, ଯେମିତି ଲଙ୍କାଟା ପୁରା ଏଥିରେ ବୁଡ଼ିକିରି ରହିବ, ସବୁ ଲଙ୍କାରେ ଦହି ଲାଗିକି ରହିଥିବ, ସେଇ ହିସାବରେ ମୁଁ କରୁଛି। ଟିକେ ବସା ଦହି ଆଉ ଟିକେ ଘୋଳ ଦହିକୁ ମୁଁ ମିଶାଉଛି। ମନେ ରଖିବେ, ଦହିଟା ଯେମିତି ପୁରା ଖଟା ନ ହେଇଥିବ, କାରଣ ସେ ନଷ୍ଟ କରିଦିଏ। ଆକୁ ଭଲସେ ଗୋଳେଇ ସାରିଲା ପରେ ଆପଣ ତାପରେ ଆକୁ ଖରା ଦେଇଦେବେ। ଏଇ ଯେଉଁ ଆଚାର ତିଆରି କରିବେ, ତାର ଫାଷ୍ଟ ଦିନରେ ଆପଣ ଏଥିରେ ଲୁଣ ଦେବେ ନାହିଁ, କାରଣ ଆପଣ ଯଦି ଲୁଣ ଦେବେ ସେ ଅଧିକ ପାଣି ବାହାରିବ ଆଉ ନଷ୍ଟ କରିବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଆପଣ ସେକେଣ୍ଡ ଡେରେ ସ୍ଲାଇଟ୍ ଲୁଣ ଆପଣ ଦେଇପାରିବେ। ଆଉ ଯେତେ ଭଲସେ ଆପଣ ଏହାକୁ ଶୁଖେଇ ପାରିବେ, 8ରୁ 10 ଦିନ ଆପଣ ଶୁଖେଇ ପାରିବେ। ବାସ୍, ଏଇ ସିମ୍ପଲ୍ ପ୍ରୋସେସ୍ ହେଉଛି ଆର। ଆପଣଙ୍କର ତ ଲଙ୍କା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଆଣିପାରିବେ, ଦହି ସମସ୍ତଙ୍କ ଘରେ ଥିବ। ସୋ ଆପଣ ଏଇଟାକୁ ଟ୍ରାଏ କରିପାରିବେ। ଦେଖୁଛନ୍ତି, ମୁଁ ଏହାକୁ ଶୁଖେଇ ଦେଉଛି ଖରାରେ। ଆଉ ଦହିରୁ କାଢ଼ିକି ହିଁ ଲଙ୍କାଟାକୁ ପୁରା ଶୁଖେଇବେ, ତାକି ଲଙ୍କାରେ ଭଲସେ ଖରା ବାଜିବ ଆଉ ଭଲସେ ସେ ଶୁଖିପାରିବ। ଦେନ୍ ଇଏ ଶୁଖିଗଲା ପରେ ଆପଣ ଆକୁ ଆଚାର ମାନେ ପାଗ କରିକି ଖାଇପାରିବେ, ତେଲରେ ଟିକେ ଫ୍ରାଏ କରିଦେଇ ପାରିବେ, ଲୁଣ ପକାଇ ଚକଟି ପାରିବେ। ନଚେତ୍ ଯଦି ତେଲରେ ଫ୍ରାଏ ନ କରୁଛନ୍ତି, ସେମିତି ଲୁଣ ଦେଇକିରି ଆପଣ ଲୁଣ ଆଉ ସୋରିଷ ତେଲ ଦେଇକିରି ଚକଟିକିରି ଖାଇପାରିବେ। ଭାତ ସାଙ୍ଗେ ଖାଇବା ପାଇଁ ଏହା ବହୁତ ଭଲ। ଶୁଖି ଆସିଲାଣି। 8ରୁ 10 ଦିନ, 12 ଦିନ ଯାଏଁ ଆପଣ ଏହାକୁ ଖରା ଦେବେ। ଦେନ୍ ଆପଣଙ୍କର ପୁରା ଆଚାରଟା ରେଡ଼ି ହେଇଯିବ, ଦହି ଲଙ୍କାର ଆଚାର। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ। ଆଉ ହଁ, କମେଣ୍ଟ କରି ଜଣେଇବେ, ଏ ଯେଉଁ ପ୍ରସାରଣୀ ପତ୍ରର ପିଠା ମୁଁ ଆପଣଙ୍କୁ ଦେଖିଲି, କେଉଁମାନେ ଜାଣିଛନ୍ତି, ଖାଇଛନ୍ତି, ଆଉ ଯଦି ଖାଇଛନ୍ତି କେବେ ଖାଇଥିଲେ, କେମିତି ଆପଣଙ୍କୁ ତାର ଟେଷ୍ଟ ଲାଗେ। ଆଉ ଦହି ଆଚାର, ଯେଉଁ ଦହି ଲଙ୍କାର ଆଚାରଟା ବି ଆପଣଙ୍କୁ ଦେଖେଇଲି, ସେଇଟା ବି କେମିତି ଲାଗିଲା, କେଉଁମାନେ ଜାଣିଛନ୍ତି ସେଇଟାକୁ କମେଣ୍ଟ କରିକି ଆପଣ ଜଣେଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ବହୁତ ଜଲ୍ଦି, ମୁଁ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।